ଜଗନ୍ନାଥ। ତ ମୁଁ ଟିକେ ଆସିଛି ଏବେ ଅନୁଗୁଳ, ଆଉ ଟିକେ ମାର୍କେଟରେ ଟିକେ କାମ ଅଛି। ତ ଦୁଇ ତିନିଟା କାମ ଅଛି, ତ କାମ ସାରିକି ମୁଁ ଅନୁଗୁଳ ବାହାରିବି। ତା ସହିତ ଆପଣଙ୍କୁ ଯେଉଁ ଗଣେଶ ପୂଜା ହେଇଛି, ତ ଗଣେଶ ଠାକୁରଙ୍କ ମୂର୍ତ୍ତି ଆପଣଙ୍କୁ ଏଠି ଦେଖେଇବି ଆଉ ମାର୍କେଟକୁ ଟିକେ ଏକ୍ସପ୍ଲୋର କରିବି। ତ ଚାଲନ୍ତୁ।
ଭାଇମାନେ, ଦେଖିପାରୁଥିବେ ଏଠି ଗଣେଶ ପୂଜା ହେଇଛି। ଆଉ ଇଏ ହେଉଛି ତୋଫାନ କ୍ଲବ ତରଫରୁ। ତ ଗଣେଶ ମୂର୍ତ୍ତିଟି ବହୁତ ବଢ଼ିଆ ହେଇଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ।
ଯିବା ତ ଯମୁନା ହାଟ।
ଯାଉଛି ବା।
ହଉ, ଏଇଟା କଭରଟା ତା ପାଖରେ ମିଳିବ
ତାପରେ
ନା? ତା ପାର୍ଟସ ଗୁଡ଼ା ଏଇଠି ରଖନ୍ତି ନା ତାଙ୍କ ସେଠି ରଖନ୍ତି, ଯୋଉ ସୋରୁମଟା ସେଠି ଅଛି?
ଏଇଠି କଭର ଯୋଉ ଇଏ କଭର ମୁଁ ଦେଖିଲି ଏଇଠି ସେ
ଏଇଠି ସେ ଲଗାଏ ନାଇଁ କି? ଆଉ ପଚାରିଦେବା ଏଇଠି। ଆଉ ଭାଇମାନେ, ମୁଁ ଟିକେ ଯମୁନା ଅଟୋ ପାଖକୁ ଆସିଛି, ଆଉ ତ ମୋ ନମ୍ବର ପ୍ଲେଟ୍ ଆଉ ଗୋଟେ କଭର ଲଗେଇବି। ତ ଚାଲନ୍ତୁ ଭିତରେ ଟିକେ ମୁଁ ପଚାରିଦେବି। ତ ଭାଇମାନେ, କିଛି କାମ ହେଇପାରିଲା ନାହିଁ, ଆଉ ଦେଖିବା ନେକ୍ସଟ କ'ଣ କରିବା।
ତ ଚାଲନ୍ତୁ ଯିବା, ଦେଖିବା ଏବେ ଗଣେଶ ମୂର୍ତ୍ତି କେଉଁଠି କ'ଣ ହେଇଛି। ତ ଗଣେଶ ଠାକୁର ଗୁଡ଼ିକ ଅନୁଗୁଳରେ ବଢ଼ିଆ ହୁଅନ୍ତି। ତ ଚାଲନ୍ତୁ ଟିକେ ଭଲକି ବୁଲିଯିବା।
ତ ଅନୁଗୁଳର ସନ୍ଧ୍ୟା ବେଳର ମାର୍କେଟ ଏଇପରିକା। ତ ଆଉ ଟିକେ ପରେ ହେଇଗଲେ ପ୍ରବଳ ଭିଡ଼ ହେଇଯିବ ମାର୍କେଟଟି। ଇଏ ହେଉଛି ଅନୁଗୁଳର ପୁରୁଣା ଷ୍ଟାଣ୍ଡ, ଏବେ ପୁରା ଫାଙ୍କା ହେଇଯାଇଛି, ଆଗରୁ ବହୁତ ଭିଡ଼ ଥାଏ। ଏଠି ବିଶ୍ୱକର୍ମା ପୂଜାର ବିସର୍ଜନ ଚାଲିଛି। ସେ ପୁରା ଗାଡ଼ିରେ ନାଚିଲାଣି। ଇଏ ହେଉଛି ଗଣେଶ ପୂଜାର ଡେକୋରେସନ। ଏପଟେ ଚାଲୁନ, ସେପଟେ କାଇଁ ବୁଲିବା। ତ ଇଏ ଦେଖୁଥିବେ ଗଣେଶ ଠାକୁର। ଏପଟେ ଦେବା ଟିକେ ରଖିଲ, ମୁଁ ଖାଲି ବୁଲେଇ ଦେଇ ପଳେଇ ଆସେ କ୍ୟାମେରାଟା। ଆଉ ବହୁତ ବଢ଼ିଆ ଗଣେଶ ମୂର୍ତ୍ତିଟି ହେଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଦେଖିବା କୋଉଠି ଅଛି।
ରଖ। ୱାଓ, ବଢ଼ିଆ ହେଇଛି ଗଣେଶ ମୂର୍ତ୍ତିଟି, ସୁପର। ତ ଦେଖନ୍ତୁ, ଏଇ ଗଣେଶ ମୂର୍ତ୍ତିଟା ବହୁତ ବଢ଼ିଆ ହେଇଛି, ସୁପର, ବଢ଼ିଆ ଲାଗୁଛି ମୂର୍ତ୍ତିଟା। ତ ଭାଇମାନେ ଦେଖିପାରୁଥିବେ, ମାନେ ବିଶ୍ୱକର୍ମା ପାଇଁ କେତେ ଭିଡ଼ ହେଇଗଲାଣି।
ହଁ।
ତ ରାସ୍ତା ପୁରା ଜାମ୍ ହେଇଗଲାଣି। ଆଉ ଆଜି ଟିକେ ଭଲ ପାଗ କରିଛି, ଆଉ ସେଥିପାଇଁ ଆଜି ପ୍ରବଳ ଜାମ୍ ହେଇଗଲାଣି ରାସ୍ତା।
ତ ଭାଇମାନେ ଦେଖିପାରୁଥିବେ, ଥାର ଗାଡ଼ିଟି ଫସି ଯାଇଛି।
ଭାଇମାନେ, ଏତେ ଜାମ୍ ହେଇଗଲାଣି, ଆମେ ପୁରା ବାଟରେ ଛିଡ଼ା ହେଇଛୁ। ପଳେଇବ। ଆଉ ଥାର ଭଳିଆ ଗାଡ଼ି ବାଟରେ ପଶି ଯାଉଛି, ଫସି ଯାଉଛି ପୁରା ଥାର ଭଳିଆ ଗାଡ଼ି, ଆଉ କ'ଣ କରିବା?
ତାର ଏଇ ଶଳାଟା ଚାଲିଯାଉ।
ତ ଭାଇମାନେ, ଆଜି ବହୁତ ଜାମ୍, ତ ବହୁତ କଷ୍ଟରେ ଆମେ ଅନୁଗୁଳ ଆସିକି ଆମ ନାଲକୋ ଛକରେ ପହଞ୍ଚି ଗଲୁଣି। ତ ଏଠି ଛୋଟ ଛୋଟ ପିଲାମାନେ ଗଣେଶ ପୂଜା କରିଥିଲେ, ଆଉ ତାଙ୍କର ଆଜି ପ୍ରସେସନ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ତ ଇଏ ହେଉଛି ଆମ ଗାଁ କୁଲାଟରେ। ଲେଜର କଟିଯିବ, ଲେଜର ମାରୁଛୁ।
ତ ଭାଇମାନେ, ଆଜିର ଭିଡ଼ିଓଟି ଏଇପରିକା ଥିଲା। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।